ଇରେ ଗାଣ୍ଡୁ, ଏଇଠି ପାଖରେ ବା ଯାଜ୍ଞସେନୀ ଅପେରା ପଡ଼ିଛି। ଆରେ ତୁ କ'ଣ କହୁଛୁ? ତୁ ଯା ଯା, ତୋ ବାପା ପାଖରୁ ଟଙ୍କା ଆଣିବୁ, ଆମେ ଟିକେ ଯିବା ନା ଆଉ। ଇଲେ ନାଇଁ ନାଇଲେ, ଇଲେ ବାପା ଆଜି ବହେ ଗାଲିବେ। କାଲି ପଲା ରେଜଲ୍ଟ ବାହାରିଛି, ତୁ ପଲା ଥାର୍ଡ ଡିଭିଜନ ପାଇଛୁ। ଆଲେ ପାଠ ପଢ଼ିଲାଲେ ମନ ଦେ, ତାହେଲେ ଆଗେଇବୁ ନା। ଖାଲି କ'ଣ ପାଠ ଦେବୁ? ଇରେ ଟିକେ ଡ୍ୟାନ୍ସ ଦେଖି ଆସିବା ନା ଆଉ। ଯାଜ୍ଞସେନୀରେ ଯେଉଁ ଡ୍ୟାନ୍ସ ହେଉଛି, ମିଟୁ ମାନସ ସାର୍ ଯେଉଁ କୋରିଓଗ୍ରାଫର କରିଛନ୍ତି ଜାଣିଛୁ? ତୁ ସେସବୁ ବୁଝିନୁ? ସେସବୁ ହାଇଲାଇଟ୍ ନା।
ଭାଇ ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଟୁ ମାନସ, ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କର ଢେର ସାରା ସ୍ୱାଗତ ଏବଂ ହୃଦୟରୁ ଅଭିନନ୍ଦନ। ଆପଣମାନେ ସମସ୍ତେ ଜାଣିଛନ୍ତି, ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁବେଳେ ନୂଆ ନୂଆ କଳାକାରମାନଙ୍କୁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ସବୁବେଳେ ପ୍ରଚେଷ୍ଟା କରେ। ଆଉ ଆଜି ମଧ୍ୟ ସେଇଟା ହେଇଛି। ଜଣେ ନୂଆ କଳାକାର, ଜଣେ ମାନେ ନୂଆ କଳାକାର ଏବଂ ବିଭିନ୍ନ ପ୍ରକାର ଛୋଟ ଛୋଟ ଯାତ୍ରା ଅନୁଷ୍ଠାନରେ ନିଜର କର୍ମ ଏବଂ ନିଜର କଳାକୁ ମାନେ ପ୍ରଦର୍ଶନ କରାଇବାରେ ଦକ୍ଷତା ହାସଲ କରିଛନ୍ତି। ତ ସର୍ବପ୍ରଥମେ ଆମେ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କର ସମ୍ପୂର୍ଣ୍ଣ ପରିଚୟଟି ନେବା। ନମସ୍କାର ଭାଇ, ଆପଣଙ୍କର ସମ୍ପୂର୍ଣ୍ଣ ପରିଚୟଟା?
ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ଭୂମିଷ୍ଠ ପ୍ରଣାମ। ମୋ ନାଁ ହେଉଛି ମୀନକେତନ ଗିରି, ଡାକନ୍ତି ପପୁ। ମୋ ଘର ହେଉଛି ଜଳେଶ୍ୱର ରାଜଘାଟ ଅମର୍ଦା ଗାଁରେ।
ମାନେ ଚିନ୍ତା କରନ୍ତୁ, ତାଙ୍କ ନାଁ ହେଉଛି ମୀନକେତନ, କିନ୍ତୁ ଡାକ ନାଁ ହେଉଛି ପପୁ। ମାନେ ଭିଲିଆନ ରହୁଛି ୱିଥ୍ ପପୁ, ମାନେ ପପୁ ଡାକ ନାଁଟା ଯେହେତୁ ରହୁଛି, ତା ସହିତ କମେଡ଼ି ମଧ୍ୟ ରହୁଛି। ତ ଆପଣ କ'ଣ କ'ଣ କରନ୍ତି? ଆପଣଙ୍କର ମୁଖ୍ୟ କର୍ମ କ'ଣ?
ମୁଖ୍ୟ କର୍ମ ଭଗବାନଙ୍କ ଆଶୀର୍ବାଦରୁ ମୁଁ ବର୍ତ୍ତମାନ ଯେଉଁ ସବୁ ଛୋଟ ଛୋଟ ଯାତ୍ରା ହେଉ ରହିଛି ବି, ସେଥିରେ ମୁଁ କିବୋର୍ଡ଼ ପ୍ଲେ କରୁଛି। ୱିଥ୍ ଗୀତ ବି ଗାଇବା ପାଇଁ ସୁଯୋଗ ମିଳୁଛି।
ଯିବା କୋଉଠି, ଘରକୁ ନା? ହଉ।
ଗୀତ ବି ବୋଲୁଛି। ଆଉ ପ୍ରାୟତଃ କିଛି କଳାକାରଙ୍କର, ବହୁତ କଳାକାରଙ୍କର ମିମିକ୍ରି ବି କରୁଛି।
ସେଇ ଜିନିଷଟା ଦରକାର ଆମର। କିବୋର୍ଡ଼ ବଜାଉଛନ୍ତି, ତା ସହିତ ଗୀତ ମଧ୍ୟ ଗାଉଛନ୍ତି। ଆମେ ଗୀତ ତ ନିଶ୍ଚିନ୍ତ ଭାବରେ ଶୁଣିବା, କିନ୍ତୁ ତାଙ୍କର ଯେଉଁ ଏକ୍ସଟ୍ରା କଳାଟା ଅଛି, ବିଭିନ୍ନ କଳାକାରମାନଙ୍କର ଭଏସ୍ କରିପାରୁଛନ୍ତି। ତ ସର୍ବପ୍ରଥମେ ଆମେ ଦେଖିବା, ଆମ ତରଫରୁ ଆମେ ପଚାରିବୁ। ତ ଆପଣ ବର୍ତ୍ତମାନର, ମାନେ ବର୍ତ୍ତମାନ ଯଦି ୟୁଟ୍ୟୁବରେ ଯଦି କିଏ ଭାଇରାଲ ଥାଏ, ସେ ହେଉଛି ନଟିଆ।
ଆଜ୍ଞା।
ତ ନଟିଆର ଭଏସ୍ ଆପଣ କରିପାରିବେ ନା କରିପାରିବେନି?
ନିଶ୍ଚିତ କରିପାରିବି।
କରିପାରିବେ?
ଆଜ୍ଞା।
କରିପାରିବେ। ଯଦି କରିପାରିବେ, ତାହେଲେ କରନ୍ତୁ।
ଠିକ୍ ଅଛି। ଇରେ ଗାଣ୍ଡୁ, ଏଇଠି ପାଖରେ ବା ଯାଜ୍ଞସେନୀ ଅପେରା ପଡ଼ିଛି। ଆରେ ତୁ କ'ଣ କହୁଛୁ? ତୁ ଯା ଯା, ତୋ ବାପା ପାଖରୁ ଟଙ୍କା ଆଣିବୁ, ଆମେ ଟିକେ ଯିବା ନା ଆଉ। ଇଲେ ନାଇଁ ନାଇଲେ, ଇଲେ ବାପା ଆଜି ବହେ ଗାଲିବେ। କାଲି ପଲା ରେଜଲ୍ଟ ବାହାରିଛି, ତୁ ପଲା ଥାର୍ଡ ଡିଭିଜନ ପାଇଛୁ। ଆଲେ ପାଠ ପଢ଼ିଲାଲେ ମନ ଦେ, ତାହେଲେ ଆଗେଇବୁ ନା। ଖାଲି କ'ଣ ପାଠ ଦେବୁ? ଇରେ ଟିକେ ଡ୍ୟାନ୍ସ ଦେଖି ଆସିବା ନା ଆଉ। ଯାଜ୍ଞସେନୀରେ ଯେଉଁ ଡ୍ୟାନ୍ସ ହେଉଛି, ମିଟୁ ମାନସ ସାର୍ ଯେଉଁ କୋରିଓଗ୍ରାଫର କରିଛନ୍ତି ଜାଣିଛୁ? ତୁ ସେସବୁ ବୁଝିନୁ? ସେସବୁ ହାଇଲାଇଟ୍ ନା ଆଉ।
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଭଏସ୍ କରିବା ସହିତ ଆମକୁ ମଧ୍ୟ ସେ ଭାଇରାଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ। ତ ଆଉ କାହା କାହା ଭଏସ୍ କରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି ଏବଂ ଆଉ କାହା କାହା ଭଏସ୍ରେ ଆପଣ ମାନେ ଜନସମାଜରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି? କାହା କାହା ଭଏସ୍ ଆପଣଙ୍କୁ ଭଲ ଲାଗେ? କାହା କାହା ଭଏସ୍ କରିବା ପାଇଁ ଆପଣଙ୍କୁ ଭଲ ଲାଗେ?
ଭଲ ଲାଗେ ଆପଣଙ୍କର ସ୍ୱର୍ଗତ ରାଇମୋହନ ପରିଡ଼ା ସାର୍।
ଟିକେ ପାଖକୁ ପଳେଇ।
ଆଉ ଆପଣଙ୍କର ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରିରେ କମେଡ଼ି କିଙ୍ଗ ଜୟରାମ ସାମଲ ସାର୍। ଆଉ
ଜୟ ଭାଇଙ୍କର ଭଏସ୍ ଗୋଟେ, ଜୟ ଭାଇଙ୍କର ଭଏସ୍ ଗୋଟେ।
ଠିକ୍ ଅଛି।
ଖାଲି ଲଣ୍ଡାରେ ମରିଯିବୁ, ଲଣ୍ଡା ମୁଁ ଯିବୁ।
ଭାରି ଗନ୍ଧେଇଲା। ଇରେ ପାର, ତୁ ଯୋଉ କାଲି ରାତିରେ ଯୋଉ ଯାଜ୍ଞସେନୀ ଯାତ୍ରା ଦେଖିବାକୁ ଡାକି ନଥିଲୁ, କି ରେକର୍ଡ! ଇରେ ହେ, ସେ ଯୋଉ ମିଟୁ ମାନସ, ଇସ୍, ଖାଲି ତ ମୋବାଇଲ କରି ପକେଇଲା। ଟିକେ ଭଏସଟା ଆଜି ସିଫ୍ଟିଂ ଥିଲା, ରେଷ୍ଟ ମିଳିନି, ତ ସାଉଣ୍ଡରେ ହେଲେ ଓକେ ହେବ।
ଓକେ ଅଛି, ଓକେ ଅଛି, ଓକେ ଅଛି। ସେଇଟା ଫୋନରେ କଲା ପରେ ସେ ଭଏସଟା ନିହାତି ଭାବରେ ଅଲଗା ପ୍ରକାର ପଳେଇ ଆସିବ। କାରଣ ଆମେ ବି ଜାଣିଛୁ, ଆମେ ଜୟ ଭାଇଙ୍କ ସାଙ୍ଗରେ କାମ କରିଛୁ ଆଉ ଆମେ ସବୁ ଫିଲ୍ମ ଆର୍ଟିଷ୍ଟଙ୍କ ସାଙ୍ଗରେ କାମ କରୁଛୁ। ତାଙ୍କ ଭଏସ୍ ଯେମିତି ନର୍ମାଲ ଲାଗେ, ଷ୍ଟୁଡ଼ିଓରେ ସେମାନେ ରେକର୍ଡ଼ିଂ କଲା ପରେ ତାଙ୍କ ଭଏସଟା ଅଲଗା ହେଇଯାଏ।
କିଛିଟା ଅଲଗା ହୁଏ।
ନିହାତି ଭାବରେ।
ଆପଣ ଯେହେତୁ ଆପଣ ଡାଇରେକ୍ଟ କ୍ୟାମେରା ସାମ୍ନାରେ କରୁଛନ୍ତି, ଭଏସଟା ଯେଉଁ ଆକାରରେ ରହୁଛି, ସେ ଭଏସଟା ନିଶ୍ଚିନ୍ତ ଭାବରେ ଷ୍ଟୁଡ଼ିଓରେ ପହଞ୍ଚିଲା ପରେ କି ମାଇକ୍ରୋଫୋନରେ କହିଲା ପରେ ସେ ଭଏସଟା ନିଶ୍ଚିତ ଭାବରେ ଅଲଗା ହେଇଯିବ, ଅଲଗା ପ୍ରକାରରେ ଶୁଣିବ। ତ ଆଉ କେଉଁ କେଉଁ ଭଏସ୍ ଆପଣ ଜାଣିଛନ୍ତି?
ରାଇମୋହନ ପରିଡ଼ା ସାରଙ୍କର, ସିଦ୍ଧାନ୍ତ ମହାପାତ୍ର ସାରଙ୍କର, ବିଜୟ ମହାନ୍ତି ସାରଙ୍କର, ଏସବୁ ମୁଁ ବହୁତ କିଛି କରେ।
ଟିକେ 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 ସବୁ ରାଇମୋହନ ସାର୍ଙ୍କର ଟିକେ।
ଜଷ୍ଟ ହୋ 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 ହୋ। ଏ ଛୋଟୁ ବାବୁ ତାର ଭାଗ୍ୟ ଦୋଷରୁ ସବୁଦିନ ପାଇଁ ଛୋଟ ହେଇ ରହିଥିଲା, ହେଲେ ଆଜି ନିଜ ହାତରେ ନିଜ ଭାଗ୍ୟ ଲେଖିବ। ଆବ ଏ ସେ ଶଳା ପୋଲିସ ଇନ୍ସପେକ୍ଟର ତୁମ ଆଖିରେ ଚକମା ଦେଇ ପଳେଇଲା। ମୁଁ ତା ମରଣ ଚାହୁଁଛି। ଯେତେ ଶୀଘ୍ର ପାରୁଛ ତା ମୁଣ୍ଡ ଆଣି ଏଇଠାରେ ଥୋଇ ପକାଅ।
ବିଜୟ ମହାନ୍ତି ସାର୍ଙ୍କର।
ଶାନ୍ତି, ଯେଉଁ ପୁଅକୁ ବଢ଼େଇ କୁଣେଇ ମଣିଷ କରିଥିଲି, ସେ ପୁଅ ଆଜି ମୋ ଜୋତା ମାରିଲା। ଠିକ ଅଛି, ଚାଲ ଚାଲ, ଆମେ ଘର ଛାଡ଼ି ପଳେଇବା। ଚାଲ ଚାଲ ଶାନ୍ତି, ଚାଲ।
ସିଦ୍ଧାନ୍ତ ମହାପାତ୍ର।
ଅବ ଏ ଏଇଟା ହଉଛି ଫଳୁଆ ହାତ, ଗୋଟେ ଚାପୁଡ଼ା ମାରିବି, ପୋଖରୀରେ ଯାଇ ପାଣି ପିଇଯିବୁ।
କ'ଣ ଆମେ ଏଇ ଡାଇଲଗ କହିବାକୁ କହିଲେ ବୋଲିକିରି ଆପଣ ଜାବଡ଼ା ମାରି ଆମେ ଯାଇ ପୋଖରୀରେ ପଡ଼ିବୁ, ଏଇଟା କ'ଣ ଠିକ୍ କଥା?
ଏମିତି କହିଦେଲି, ଭଏସ୍ ଟିକେ ପ୍ରୋବ୍ଲେମ୍ ଅଛି ଆକ୍ଚୁଆଲି।
ଆପଣ ଡାଇଲଗ କହିଲେ, ମୁଁ ହେଲେ ମୋତେ କହିଲେ।
ନା ନା, ଡାଇଲଗ ନା ନା, ସେଟା କେବେ।
ମତେ କହିନାହାନ୍ତି? ଆଚ୍ଛା, ଆଉ ମିଟୁ ମାନସ ଭଏସ୍ ପାରିବେନି?
ଯଦି ବି ହୁଏ, ସିଏ କିଛି ସମୟ ଲାଗିବ।
ହଉ, ଠିକ୍ ଅଛି। ଆପଣ ଯେହେତୁ ଜଣେ ଅର୍ଗାନ ପ୍ଲେୟାର, ଜଣେ ସିଙ୍ଗର ମଧ୍ୟ, ତ ଭଏସ୍ଟା ଆମେ ଶୁଣିଲୁ। ତ ସିଙ୍ଗର ହିସାବରେ ଗୋଟେ ସୁନ୍ଦର ଗୀତ ଦର୍ଶକ ବନ୍ଧୁମାନଙ୍କ ପାଇଁ।
ଭଏସ୍ ପ୍ରୋବ୍ଲେମ୍ ଅଛି, କ୍ଷମା କରିବେ ମୋତେ ସେଥିପାଇଁ। ए अजनबी तू भी कभी आवाज दे कहीं से, ए अजनबी तू भी कभी आवाज दे कहीं से, मैं यहाँ टुकड़ों में जी रहा हूँ, मैं यहाँ टुकड़ों में जी रहा हूँ, तू कहीं टुकड़ों में जी रही है। ये अजनबी तू भी कभी आवाज दे कहीं से।
ଓଡ଼ିଆ।
ମନ ଚୋରି ହୁଏ ବୋଲି କାହାଣୀରେ ଶୁଣିଥିଲି, ତତେ ଦେଖିଦେଲା ପରେ ଆପେ ଆପେ ବୁଝିଗଲି। ଦେଖା ହେଲା ତୋର ମୋର ଯେଉଁଠି, ମନ ହଜିଗଲା ସେଇଠି ସେଇଠି, ପାରିଲିନି ଆଉ ଲେଉଟି ଲେଉଟି।
ଯଦି କେବେ ଦେଖା ହୁଏ କହିଦବୁ ମତେ ଥରେ, ପ୍ରେମ କରି ରହିଲା କି ଭୁଲ ମୋର କୋଉଥିରେ। ନିଶ୍ଚିନ୍ତ ଭାବରେ ଆସନ୍ତା ଭିଡ଼ିଓରେ ଏ ଗୀତର ସମ୍ପୂର୍ଣ୍ଣ ଭର୍ସନ ମୁଁ ଆପଣମାନଙ୍କୁ ଶୁଣେଇବି। ଯେହେତୁ ଆଜି ଭାଇଙ୍କ ସାଙ୍ଗରେ ଅଛି ମୋର ଇଣ୍ଟରଭ୍ୟୁ, ତ ଭାଇଙ୍କର ଆମେ ଗୀତ ଶୁଣିବା ନିଶ୍ଚିନ୍ତ ଭାବରେ। ଆସନ୍ତା ଇଣ୍ଟରଭ୍ୟୁରେ ନିଶ୍ଚିନ୍ତ ଭାବରେ ମୋର କିଛି ନା କିଛି ଖାସ୍ କଥା ନିଶ୍ଚିନ୍ତ ଭାବରେ ଶୁଣିବେ ଏବଂ ମୋ ଭଏସରୁ ନିଶ୍ଚିନ୍ତ ଭାବରେ କିଛି ନା କିଛି ଗୀତ ଶୁଣିବେ। ତ ଆମେ ଆଜି ଭାଇଙ୍କ ସାଙ୍ଗରେ କଥା ହେବା। ତ ଭାଇ, ଯାତ୍ରା ପାଟିକି ଆସିବା ପାଇଁ, ଯାତ୍ରା ଜଗତକୁ ଆସିବା ପାଇଁ ଆପଣଙ୍କର କ'ଣ ପାଇଁ ଇଚ୍ଛା ହେଲା?
ଯାତ୍ରା ପାର୍ଟିକୁ ପାଠ ପଢ଼ୁଥିଲି। ପାଠ ପଢ଼ିଲା ବେଳେ ଯେତେବେଳେ ଛୋଟ ହେଇଥିଲି, 5 ବର୍ଷ ବୟସ ହେଇଥିଲା, ସେତେବେଳେ କୌଣସି ଜାଗାରେ କୌଣସି ଫଙ୍କସନ୍ ହେଲେ କିମ୍ବା ଆମ ସାହି ପଡ଼ିଶାରେ ଯଦି କୌଣସି ବି ଫଙ୍କସନ୍ ହୁଏ, ମୁଁ ଯାଇକି ସାଉଣ୍ଡ ଆଗରେ ନାଚୁଥିଲି। ଆଉ ସେଇଟାକୁ ଲକ୍ଷ୍ୟ କରିକି ବାପା ମା ମୋତେ କଳା ବିକାଶ କେନ୍ଦ୍ରରେ ଆଡ଼ମିସନ୍ କଲେ 5 ବର୍ଷ ବୟସରେ। ତ ମୁଁ ସେଇଠି କଳା ବିକାଶ କେନ୍ଦ୍ରରେ ପଢ଼ିଲି, କିନ୍ତୁ ଏପଟେ ଜେନେରାଲ ପାଠ ବି ଚାଲିଥାଏ। ମେଟ୍ରିକ୍ ପଢ଼ିଲି, ଆଇଏ କଲି, ITI କଲି, ଡିପ୍ଲୋମା କଲି। କିନ୍ତୁ ତାପରେ ମନ ବଳେଇଲି, ମାନେ ବେଶୀ କଳାଟା ମୋତେ ମାନେ ନିଶାଟା ବେଶୀ ଘାରିଲା, ଆଉ ଯେଉଁଥିପାଇଁ କି ସେଇ ପ୍ରତି ବହୁତ ଆଗ୍ରହ ହେଇକି ମୁଁ ପଳେଇ ଆସିଲି ଯାତ୍ରାକୁ।
ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ ବାପା ମା' ମାନେ ଡିପ୍ଲୋମା କରାଇବା ପାଇଁ ଚେଷ୍ଟା କରନ୍ତି, ସେମାନଙ୍କ ମନ ଭିତରେ କେତେ ଆଶା, କେତେ ଆକାଂକ୍ଷା ଥାଏ ଯେ ମୋ ପୁଅ ଜଣେ ଭଲ ଇଞ୍ଜିନିୟର ହେଉ, ଜଣେ ଭଲ ଅଫିସର ହେଉ, ଜଣେ ଭଲ ମାନେ ସରକାରୀ କର୍ମଚାରୀ ହେଉ। କିନ୍ତୁ ଡିପ୍ଲୋମା କଲା ପରେ ବି ଭାଇ ଆମର ଯାତ୍ରାକୁ ଆସିଛନ୍ତି, ଯାତ୍ରାରେ କିବୋର୍ଡ଼ ବଜାଉଛନ୍ତି, ଗୀତ ଗାଉଛନ୍ତି, ତା ଭିତରେ ବି ସେ ଖୁସିରେ ଅଛନ୍ତି। ତ ଏଇ ଖୁସି ଭିତରେ ଆପଣ କ'ଣ କହିବେ? ଆପଣ ଆପଣଙ୍କ ପରିବାରକୁ ଧୋକା ଦେଇଛନ୍ତି ନା ଆପଣଙ୍କ ନିଜ ସାଟିସ୍ଫ୍ୟାକ୍ସନରେ ଆପଣ ନିଜେ ଶାନ୍ତି ଅଛନ୍ତି?
ପେଶାକୁ ନେଇକି ବହୁତ ଶାନ୍ତି ଅଛି, କାହିଁକିନା କଳାକାର ଗୋଟେ।
କିନ୍ତୁ ବାପା ମାଆଙ୍କୁ ଧୋକା ଦେଇଛନ୍ତି?
ବାପା ମାଆଙ୍କୁ ତ ନିଶ୍ଚିତ ଧୋକା ଦେଇଛି, ତାପରେ ଫ୍ୟାମିଲିକୁ ବି ଧୋକା ଦେଇଛି। କିନ୍ତୁ ଏତିକି କଥା କହିବି, ମୋ ଫ୍ୟାମିଲି ଘରେ ରୁହନ୍ତିନି, ଯେହେତୁ ମୋ ସ୍ତ୍ରୀଙ୍କର ଜବ୍ ଅଛି, ସେ କାଲକାଟାରେ ହିଁ ରୁହନ୍ତି। ସେଠି ବି ଘର ଦ୍ୱାର ସବୁ କିଛି ଅଛି। କିନ୍ତୁ କଳାକୁ ଭଲ ପାଇକି ମୁଁ ଆସିଛି, ସେଥିପାଇଁ ମୋ ସ୍ତ୍ରୀଙ୍କର ଡେଡିକେସନଟା ମୋ ପ୍ରତି ବହୁତ ଅଛି, ଏତିକି ହିଁ ମୁଁ କହିବି।
ତ ଯଦି ଆପଣ ବିଗତ ଦିନରେ ବା ଆସନ୍ତା ଦିନରେ ଯଦି ଏ କ୍ଲାସ୍ ଅନୁଷ୍ଠାନରେ ରହି ଆପଣ କିଛି ନା କିଛି ଗୋଟେ ପରିଚୟ ସୃଷ୍ଟି କରିପାରିଲେ, ଆପଣଙ୍କ ପରିବାର କେତେ ଖୁସି ହେବେ, ଆପଣଙ୍କ ସ୍ତ୍ରୀ କେତେ ଖୁସି ହେବେ, ଆପଣଙ୍କର ମାନେ କ'ଣ କ'ଣ ଖୁସିର ରହିବ ମାହୋଲଟା, ସେଇଟା ଟିକେ କହିବେ।
ବାପା ମାଆଙ୍କୁ ମୁଁ ଧୋକା ଦେଇଛି, କିନ୍ତୁ ବାପା ମା ସବୁବେଳେ କୁହନ୍ତି ଯେ ତୁ ଯେଉଁ ଦିଗରେ ବି ପାଦ ଦେଇଛୁ, ସେ ଦିଗରେ ଆଗକୁ ଆଗକୁ ଯା, ନିଜ ଇମ୍ପ୍ରୁଭ୍ ହେବା ଦରକାର।
ଚରମ୍ପା।
ତେଣୁ ନିଶ୍ଚିତ ଯଦି ମୁଁ ନିଜ ପରିଚୟ କୌଣସି ସୃଷ୍ଟି କରିପାରିବି, ସେମାନେ ନିଶ୍ଚିତ ଖୁସି
ମୁଁ ଅଛି ଯିମି, ଅଧଘଣ୍ଟା ଲାଗିବ। କ'ଣ ହେଇଛି?
ତାହେଲେ ଠିକ୍ ଅଛି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଦେଖୁଥିଲେ ଭାଇଙ୍କର ଇଣ୍ଟରଭ୍ୟୁ ଆଉ ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ।
ମୋର ଅଛି ବା 6ଟା ବେଳେ ଭଡ଼ା ନେଇକି ଯିମି ଅମୂଲ୍ୟ।
ଛୋଟ ହଉ କି ବଡ଼ ହଉ, ନିଶ୍ଚିନ୍ତ ଭାବରେ ଆମେ ଚେଷ୍ଟା କରିବୁ ଆଙ୍କୁ ନିଶ୍ଚିନ୍ତ ଭାବରେ କୌଣସି ନା କୌଣସି ଏ କ୍ଲାସ୍ ଅନୁଷ୍ଠାନରେ ସୁଯୋଗ ଦେବା ପାଇଁ। ସେ କିବୋର୍ଡ଼ ବଜେଇବେ, ଗୀତ ମଧ୍ୟ ଗାଇବେ ଏବଂ ବିଭିନ୍ନ ପ୍ରକାର ଭଏସ୍ର ମିମିକ୍ରି କରି ଆପଣମାନଙ୍କୁ ସନ୍ତୁଷ୍ଟ କରାଇବେ। ଯଦି ସିଏ ଆପଣଙ୍କ ସମ୍ମୁଖରେ କେବେ ବି ଆସନ୍ତି, ଆପଣମାନଙ୍କର ଭଲ ପାଇବା ନିଶ୍ଚିନ୍ତ ରଖିବେ ଏବଂ ଆପଣମାନଙ୍କର ଆଶୀର୍ବାଦ ସଦାସର୍ବଦା ତାଙ୍କ ମଥା ଉପରେ ରଖନ୍ତୁ। ସିଏ ଜଣେ ଭଲ କଳାକାରଟି ହେଇ, ବଡ଼ କଳାକାର ନ ହୁଅନ୍ତୁ, କିନ୍ତୁ ଭଲ କଳାକାରଟି ହେଇକରି ତାଙ୍କ ପରିବାରର ସମ୍ମାନକୁ ରକ୍ଷା କରନ୍ତୁ, ତାଙ୍କ ସ୍ତ୍ରୀଙ୍କ ପାଖରୁ ଭଲ ପାଇବା ଏବଂ ସମ୍ମାନ ସାଉଁଟନ୍ତୁ। ସେତିକି ଆଶୀର୍ବାଦ ଅପେକ୍ଷାରେ ରହିଲୁ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.